ଦେଖୁଛନ୍ତି ଆପଣ ସିଧା ଦୃଶ୍ୟ। ବର୍ତ୍ତମାନ ବିଜେପିର ଦୁଇ ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ ଏବଂ ଦିଲ୍ଲୀପ ରାୟ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରୁଛନ୍ତି, ତାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। କାରଣ ଆଉ କିଛି ସମୟ ଭିତରେ ସେମାନେ ନାମାଙ୍କନ ଭରିବା ପାଇଁ ବିଧାନସଭାକୁ ଯିବେ। ସେଠାରେ ରାଜ୍ୟସଭା ପ୍ରାର୍ଥୀ ଭାବେ ବିଜେପିର ଦୁଇ ପ୍ରାର୍ଥୀ ଆଜି ନାମାଙ୍କନ ଭରିବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଯାହାଙ୍କର ରାଜନୈତିକ ଅଭିଜ୍ଞତା ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି, ସେ କିପରି ଭାବେ ତୃଣମୂଳ ସ୍ତରରୁ ଛାତ୍ର ରାଜନୀତିରୁ ଆରମ୍ଭ କରି କିପରି ଭାବରେ ବିଧାୟକ, ମନ୍ତ୍ରୀ ଏବଂ ପୂର୍ବରୁ ମଧ୍ୟ ସେ ରାଜ୍ୟସଭା ଯାଇଛନ୍ତି ଏବଂ ଏବେ ମଧ୍ୟ 2024 ସାଧାରଣ ନିର୍ବାଚନରେ ତାଙ୍କର ସଭାପତିତ୍ୱ ସମୟରେ ବିଜେପି ଓଡ଼ିଶାରେ ଏକାକୀ ସରକାରକୁ ଆସିଛି। ତେଣୁ ସେଥିପାଇଁ ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଆସ୍ଥା ପ୍ରକଟ କରିକି ତାଙ୍କୁ ରାଜ୍ୟସଭା ପଠାଉଛନ୍ତି। ଏବଂ ସେପଟେ ସୁଜିତ କୁମାର, ଯିଏକି ପୂର୍ବରୁ ବିଜେଡ଼ିରେ ଥିଲେ, ରାଜ୍ୟସଭା ସାଂସଦ ଥିଲେ, ସେ ଇସ୍ତଫା ଦେଲେ ଏବଂ ତାପରେ ପରେ ସେ ବିଜେପିରେ ସାମିଲ ହେଲେ। ବିଜେପିରେ ସାମିଲ ହେବା ପରେ ସେ ତାଙ୍କୁ ମଧ୍ୟ ପୁଣି ଥରେ ବିଜେପି ରାଜ୍ୟସଭା ପଠାଇଥିଲା। ଯେଉଁ ସମୟରେ ସେ ଇସ୍ତଫା ଦେଲେ, ତା ପର ଯେଉଁ କିଛି ସମୟ ପାଇଁ, ଅର୍ଥାତ୍ ଏପ୍ରିଲ ମାସରେ ଯେଉଁ କାର୍ଯ୍ୟକାଳ ସରୁଛି, ସେଥିରେ ସୁଜିତ କୁମାରଙ୍କର କାର୍ଯ୍ୟକାଳ ମଧ୍ୟ ସରୁଛି। ତେବେ ପୁଣି ଥରେ ରାଜ୍ୟସଭାକୁ ସୁଜିତ କୁମାରଙ୍କୁ ହିଁ ବିଜେପି ପକ୍ଷରୁ ପଠାଯାଉଛି। ଏବଂ ଦେଖୁଥିବେ କେଉଁ ଢଙ୍ଗରେ ବର୍ତ୍ତମାନ ସମୟରେ ଶହ ଶହ ସଂଖ୍ୟାରେ ନେତାକର୍ମୀ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାହାରି ରାମ ମନ୍ଦିର ପାଖରେ, ରାମ ମନ୍ଦିରରେ ପହଞ୍ଚିଛନ୍ତି। ପ୍ରଭୁ ଶ୍ରୀରାମଙ୍କର ବର୍ତ୍ତମାନ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଏଇଠୁ ଆଶୀର୍ବାଦ ନେଇକି ସେ ବିଧାନସଭା ଅଭିମୁଖେ ବାହାରି ଯିବେ, ସେଠାରେ ନାମାଙ୍କନ ଭରିବେ ଏବଂ ସେତେବେଳେ ମଧ୍ୟ ତାର ସିଧା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଏବଂ ଯେଉଁ କଥା ଆଲୋଚନା ହେଉଥିଲା ଯେ ବିଜେପି ତିନି ଜଣ ପ୍ରାର୍ଥୀ ଦେବ କି, ତାହା ସେ ଆଲୋଚନାର ଅବସାନ ହେଇଛି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ଛିଡ଼ା ହୋଇଛନ୍ତି ଏବଂ ସେଇ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ବିଜେପି ପକ୍ଷରୁ ସମ୍ପୂର୍ଣ୍ଣ ସମର୍ଥନ ଦିଆଯିବ ବୋଲି ଦଳ ଘୋଷଣା କରିସାରିଛି। ତେଣୁ ସେହି ଲଢ଼େଇ ବା ସେଇ ଭୋଟିଂ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ରୋଚକ ସ୍ଥିତି ବର୍ତ୍ତମାନ ତିଆରି କରିଛି। କାରଣ ବିଜେଡ଼ି ପକ୍ଷରୁ ଦତ୍ତେଶ୍ୱର ହୋତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ ଭାବେ ଛିଡ଼ା କରାଯାଇଛି। ଏପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜେ ଛିଡ଼ା ହୋଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ ଏବଂ ତାଙ୍କୁ ଦଳ ଯେତେବେଳେ ପୂର୍ଣ୍ଣ ସମର୍ଥନ ଦେଇଛି ଏବଂ ସେପଟେ ମଧ୍ୟ ଅନ୍ୟ ଯେଉଁ ବିଜେଡ଼ି ଏବଂ କଂଗ୍ରେସର କିଛି ବିଧାୟକଙ୍କ ଯଦି ସମର୍ଥନ ତାଙ୍କୁ ମିଳିଯାଉଛି, ପାଖାପାଖି 8 ଜଣ ବିଧାୟକଙ୍କର ଯଦି ସମର୍ଥନ ତାଙ୍କୁ ମିଳିଯାଉଛି।
ଆସ, ଏଇଠି ଆଉନ, ଏଠିକି ଆସ। ଆସିଲା ଅଭି ମୋବାଇଲଟା ଏଟାକୁ ବାରଟା କେତେ ସମୟ ଛାଡ଼ିଦିଅ। ନାଇଁ, ଆସୁନ ଏଠିକି, ମୁଁ ଛାଡ଼ିଦେବି ତମକୁ। ଚାଲ ଏଠିକି ଆସ, ମୋ ଜାଗାକୁ ଆସ, ମୋ ଜାଗାକୁ ଆସ, ମୁଁ ଛାଡ଼ିଦେବି ତମେ। ଏଠିକି ଆସ। ମୋ ଡେରା ହେଇଗଲାଣି, ବାଁ ହାତଟା ଧରୁଛି ତ। ମୋତେ ଏଇ ଲିଫ୍ଟର ଭିଜୁଆଲଟା ଦେବ ଯୋଉ ଟେକିଂ କରିଥିଲା।